To my YouTube channel. ଆଜିର ଏଇ ଭିଡ଼ିଓରେ ଦେଖେଇବାକୁ ଯିବା ଆମର ଆଡ଼ଭାନ୍ସ ଖ୍ରୀଷ୍ଟମାସ। ତ let's start. ଦେଖନ୍ତୁ, ଏଇ ଆମର ଡେକୋରେସନ୍ ଦେଖୁଥିବେ, କିନ୍ତୁ ବ୍ୟୁଟିଫୁଲ୍ ଚିତ୍ର ଅଙ୍କା ହେଇଛି। ଏମାନେ ଗାଉଁଲି ପିଲା ହେଲେ ବି ଭଲ ଭଲ କଳାକାର ଜାଣିଛନ୍ତି। ଚିତ୍ର, ଡ୍ରଇଂ, ଗୀତ, ଡ୍ୟାନ୍ସ ସବୁଥିରେ କଳାକାର ଭରପୁର ସବୁ। ଆସନ୍ତୁ, ଏଇ ଛୋଟ ଛୋଟ ପିଲାମାନେ ଯେଉଁ ଯେ ଡେକୋରେସନ୍ ଲଗେଇଛନ୍ତି, ସେମାନଙ୍କୁ ଦେଖ, ପୁରା ଦେଖ, ଦେଖନ୍ତୁ, ସେମାନେ ହେଲେ କାମରେ ଲାଗିଛନ୍ତି ସମସ୍ତେ। ତ କାଲି ଅଛି ନା ଆମର ଖ୍ରୀଷ୍ଟମାସ, କାଲି ଆମର ଖ୍ରୀଷ୍ଟମାସ ଅଛି। ଯେହେତୁ ଆଜି ଡେକୋରେସନରେ ଲାଗିଛନ୍ତି, ଆସନ୍ତୁ, ଏଇଟା କ'ଣ ଲେଖା ପଡ଼ିବା ଟିକେ, କ'ଣ ବୋଲେ ଟିକେ ଦେଖନ୍ତୁ, କାହିଁକିନା ସେମାନେ ଜାଣିବା ଦରକାର ନା କ'ଣ କ'ଣ ଲେଖା ହେଇଛି। ଛୋଟ ଛୋଟ ଯେହେତୁ ସେମାନେ ନିଜ ନିଜ ଭାବନାରେ କଳାକାର ଅଛନ୍ତି, ତ ସେମାନେ କ'ଣ କ'ଣ ଲେଖିଛନ୍ତି। ମାଥ୍ୟୁ 1 ଅଧ୍ୟାୟର 23 ପଦ କ'ଣ ଲେଖିଛି? ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାଙ୍କ ନାମ ଇମାନୁଏଲ ଦେବେ। ଆର ଅର୍ଥ ଯେ ବାଇବେଲ ପଢ଼ିଛି ସେ ଜାଣିଛି। ତ ଆସନ୍ତୁ, କିଏ କିଏ ଲାଗିଛନ୍ତି ସେମାନଙ୍କୁ ପଚାରିବା, ଆମର ସାଙ୍ଗମାନେ ଏକା। ଆମ ମୁରବୀ ଅଛି, ସେ ଆମର ମାମା, ତାଙ୍କର ଖ୍ରୀଷ୍ଟମାସ ବିଷୟରେ ପଚାରିବା, ଆସନ୍ତୁ।
ଆମ ଗୋରଡ଼ା ପ୍ୟାଲେସ୍ର ମୁଁ ସେ ସେକ୍ରେଟାରୀ। ଆଉ ବହୁତ ଖୁସିର କଥା, ଆଡ଼ଭାନ୍ସ ଖ୍ରୀଷ୍ଟମାସ ଉଦ୍ଦେଶ୍ୟରେ ମୁଁ କହିବି, କାଲି ଆମର ଆଡ଼ଭାନ୍ସ ଖ୍ରୀଷ୍ଟମାସ ଅଛି। ଆଜି ଅନେକ ଭାଇମାନେ ସମସ୍ତେ ଡେକୋରେସନ୍, ଅନେକ ଦୂର ଦୂର ଲୋକମାନେ ମଧ୍ୟ ଆସିବେ। ଆଉ ସେହିପରି ସମସ୍ତଙ୍କୁ ପ୍ରଭୁଙ୍କ ଗୌରବ ନିମନ୍ତେ ଆମେ ସମସ୍ତଙ୍କୁ ଏଠି ସଜାଗିତ ରହିବୁ। ଯେମିତିକି ଏଇ ସବୁ ମଣ୍ଡଳୀର କର୍ମକର୍ତ୍ତାମାନେ ଆସିବେ, ସେମାନେ ଉତ୍ସାହ ଦେବେ ସବୁ। ଯେମିତିକି ଆମେ ତ ଏଇଠି ଗୋଟିଏ ମଣ୍ଡଳୀ ଅଛୁ, ଆମ ଏମିତିକି ଯେମିତିକି ସାରା ସବୁ ବର୍ଷ ଏମିତି ଉତ୍ସାହ କରନ୍ତୁ ସେମାନଙ୍କୁ ଆମକୁ। ଯେମିତିକି ଆଜିକୁ ପ୍ରାୟ 2015ରୁ ଆମ ଏଠି ଏମିତି ଚାଲିଛି। ଆଜିକି ପ୍ରାୟ 15 6-7 ବର୍ଷ ଚାଲିଛି ଏମିତି ପ୍ରଭୁଙ୍କ ଇଏ ପ୍ରୋଗ୍ରାମଟା। ସେଥିପାଇଁ ମୁଁ ଗର୍ବିତ। ଯେମିତିକି ଆଗାମୀ ଦିନରେ ମଧ୍ୟ ଏମିତି ସବୁଦିନେ ଯେମିତି ପ୍ରଭୁଙ୍କର ଗୌରବ ଚାଲୁ, ଅନେକ ସ୍ଥାନରେ ମଧ୍ୟ ଏମିତି ଯେମିତି ସୁସମାଚାର ଯେମିତି ପ୍ରଚାର ହେଇପାରିବ, ସେଥିପାଇଁ ଆମେ ଗର୍ବିତ।
ଆସନ୍ତୁ, ଏବେ ଦେଖିବା ଆମର କେତେ ଜଣ ଗେଷ୍ଟ ଏଇଠି ଅଛନ୍ତି, ସେମାନଙ୍କର ପଚାରିବା।
ମାନେ ଏଠି ଆମର ଫ୍ରଣ୍ଟରେ ଦେଖିଲେ ଅତି ସୁନ୍ଦର ଲେଖା, ଆଉ ଏଠି ଅତି ସୁନ୍ଦର ଭାବରେ କାର୍ଟୁନ କରିଥିବା ଆମର ସେଇ ସୋଲରେ ଆମର ସବୁ ଏହି ଆମର ଏମ୍ କେ ଭାଇ ହିଁ କାଟନ୍ତି, ତଥା ଆଦିବାସୀ ପିଲା ହେଲେ ମଧ୍ୟ ତାଙ୍କ ହାତରେ ଏତେ କଳା ଲେଖା ସବୁ ଅତି ସୁନ୍ଦର ଭାବରେ ଦେଇଛନ୍ତି।
ହ୍ୟାଲୋ ଗାଇସ୍, ସମସ୍ତେ ଭଲ ତ? ଇଏ ଆମର ପିକନିକ ପାର୍ଟି ନାଇଁ, ଖ୍ରୀଷ୍ଟମାସ ପାର୍ଟି, ବୁଝିଲ ତ? ସବୁ ଖୁସି ତ? ସବୁ ଖୁସି ତ? ହଁ, Happy New Year, okay, advance Happy New Year ତ? ହଁ, advance happy Christmas, Merry Christmas ଆଉ advance to all of you Happy New Year, Happy New Year. ବାସନ ପାସରିଗଲା, କାହିଁକି ନା କ୍ୟାମେରା ଧରିଛି, ବାସନ ପାସରିଗଲା। ଇଏ ଆର ଆଇଟମ୍ ତ ସମସ୍ତେ ଭଲ। ଇଏ ତୁ କିଏ ରେ? ମୁଁ ଜାଣିନି। ଆଉ ଇଏ ଆମ ଭାଇ, ଏ ସବୁ ତାଙ୍କ ସାଙ୍ଗମାନେ, ହାଇସ୍କୁଲ ପିଲା, ତାଙ୍କର କଣ୍ଟେଷ୍ଟ। ହଁ, ଇଏ ହଁ ସାର୍ ଶୋଇଛି। ଏ ସେଟା ମାଲିକାଣୀ ଯାଅ। ଏଇ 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 ବାବା ବାବା ଜଗମୋହନ ରେଡ୍ଡି, ସେଇଟା।
କାଇଁ ବାସି କିନ୍ତୁ କରିବ, କିନ୍ତୁ କରିବ କାହିଁକି? ବେଶ ମ୍ୟାଡ଼ାମ କି ନା ଏମିତି କରେ।
ଆଜିର ଦିନରେ ସବୁ ସମସ୍ତେ।
ଓ ଭାଇରେ!
ହାଏ ଭାଇ।
ହାଏ ହାଏ ହାଏ।
ହାଏ ସାଙ୍ଗମାନେ।
ହାଏ ହାଏ।
ଦେଖୁଥିବେ, 2 ଦିନ ହେଲା କାମ ଷ୍ଟାର୍ଟ ହେଇଛି, ସୁନା ସରିନି।
ଏ ମା, ଇଏ ମତେ ବାଟ ଜଗୁଛି ରେ। ଅନା ଅନା ବେ, ଛାଡ଼େ, ବାଟ କାଢ଼େ, ବାଟ କାଢ଼। ଏସବୁ କାଟୁଛନ୍ତି ପନିପରିବା। ଇଏ ଅନ୍ୟ ମେମ୍ବର୍ସ। ହାଏ, କି ହସ ଲକ୍ଷ ଟଙ୍କାର। ଏଇ
ଆମେ ଭାଇ।
ଏଇ ଆଇଲା।
ପୁରୁଣା ଗୁଣି ଆମେ ପାଇ।
ଆମେ ବାଇ।
ଆଡ଼ି ରୀତା ନାଡ଼େ।
ଇଏ ରୋଷେଇ ଚାଲିଛି ବର୍ତ୍ତମାନ ପାଇଁ।